ଆମ ରାଜ୍ୟର ଶିଳ୍ପନୀତି ଦେଶର ସବୁଠୁ ଭଲ ନୀତି। ରାଜ୍ୟ ପ୍ରଗତିରେ 40% ଭାଗ ଶିଳ୍ପ କ୍ଷେତ୍ରରୁ ମିଳୁଛି। ଦିନେ ସମୟ ଥିଲା, ହାତ ଗଣତି ଶିଳ୍ପ ଓଡ଼ିଶାରେ ଥିଲା, ଆଉ ଏବେ ବହୁ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ରାଜ୍ୟରେ ପ୍ରତିଷ୍ଠା ହୋଇସାରିଛି। ଆହୁରି ଅନେକ ଶିଳ୍ପପତି ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ସେସବୁକୁ ପ୍ରାଥମିକତା ଦିଆଯାଇ 5ଟି ଉପକ୍ରମ ଜରିଆରେ ସମସ୍ତ ଭିତ୍ତିଭୂମି ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଶିଳ୍ପ ବିଭାଗ ନିଷ୍ପତ୍ତି ନେଇଛି।
ଯେଉଁ ପ୍ରକାରରେ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ଚାଲିଛି ଏବଂ ଭବିଷ୍ୟତରେ ରହିବ, ଓଡ଼ିଶା ରାଜ୍ୟରେ ଯୁବକ ଯୁବତୀମାନଙ୍କ ପାଇଁ ବହୁ ସଂଖ୍ୟାରେ ନିଯୁକ୍ତିର ଅବସର ସୃଷ୍ଟି ହେବ। ମୁଖ୍ୟତଃ ଆମର ଯେଉଁ ସବୁ ନୂଆ ପ୍ରକାରର ଇଣ୍ଡଷ୍ଟ୍ରି ସବୁ ଆସୁଛି, apparel, garment, chemical, textiles, technical textiles, ancillary and downstream, ସେ ସବୁ କ୍ଷେତ୍ରରେ ଓଡ଼ିଶା ରାଜ୍ୟରେ ବହୁ ସଂଖ୍ୟାରେ ନିଯୁକ୍ତିର ଅବସର ସବୁ ସୃଷ୍ଟି ହେବ।
ଓଡ଼ିଶା ଏବେ ପ୍ରିଫର୍ଡ ଡେଷ୍ଟିନେସନ୍ ଅଛି ଇନଭେଷ୍ଟମେଣ୍ଟର। ଆମର ଡାଇଭର୍ସିଫିକେସନ୍ ଉପରେ ବହୁତ ଚାଲିଛି। ତାପରେ ଏମ୍ପ୍ଲୟମେଣ୍ଟ ଇଣ୍ଟେନ୍ସିଭ୍ ଯେତେ ଇଣ୍ଡଷ୍ଟ୍ରି ଅଛି, ସେଥିରେ ଆମର ଏବେ ପ୍ରାୟୋରିଟି ଅଛି। ଆମର ଯେଉଁ ଆଉଟରିଚ୍ ଆକ୍ଟିଭିଟିଜ୍ ଅଛି ଆଉ ଯେଉଁ ଆପ୍ରୁଭ୍ ହେଇଯାଇଛି ଯେତେ ପ୍ରୋଜେକ୍ଟ, ତାଙ୍କୁ ଆମେ କେମିତି ଶୀଘ୍ର ଗ୍ରାଉଣ୍ଡିଂ କରିବା, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯୋଗାଇବା ଆଉ ସ୍କିଲ୍ ଡେଭଲପମେଣ୍ଟ ତାଙ୍କ ସାଙ୍ଗେ ଲିଙ୍କ କରିକି କେମିତି ଆମର ଯୁବ ଯୁବତୀ ସେଠି ନିଯୁକ୍ତି ପାଇପାରିବେ, ତା ଉପରେ ଆମର ଗୁରୁତ୍ୱ ରହିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନରେ ଶିଳ୍ପ କ୍ଷେତ୍ରର ପ୍ରମୁଖ ଭୂମିକା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଓ ଚେଷ୍ଟା ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବିକାଶୋନ୍ମୁଖୀ କାର୍ଯ୍ୟଧାରା ଯୋଗୁଁ ଏବେ ଓଡ଼ିଶା ବିଶ୍ୱର ଅନ୍ୟତମ ପୁଞ୍ଜି ନିବେଶ ସ୍ଥଳ ହୋଇପାରିଛି।
ଗୋଟେ ସମୟରେ ଥିଲା ଓଡ଼ିଶା ଖାଲି ମେଟାଲ ଜଗତ ପାଇଁ ଫେମସ୍ ଥିଲା। ବର୍ତ୍ତମାନ ଓଡ଼ିଶା ବହୁତ ଡାଇଭର୍ସିଫାଏ କଲାଣି। ବର୍ତ୍ତମାନ ଦେଖନ୍ତୁ, petrochemicals, food processing, agro chemicals, textile, apparels, eco tourism, ତା ସହିତ ଆପଣଙ୍କର ରିନ୍ୟୁଏବଲ୍ ଏନର୍ଜି, ସବୁ ସେକ୍ଟରରେ ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେଉଛି। ଆଉ ଆ ପାଇଁ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟା, 5ଟି ଚେୟାରପର୍ସନଙ୍କ ଭିଜନ୍ ଆଉ ମିଶନ, ଦୁଇଟା ମିଶିକି ଏକ ଇଣ୍ଡଷ୍ଟ୍ରିଆଲ ଓଡ଼ିଶା ଗଠନ ଦିଗରେ ଗତି କରୁଛନ୍ତି। ଆପଣ ଦେଖନ୍ତୁ, ପ୍ରଥମେ ଯେତେବେଳେ ଶାସନର ଭାର ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ 2000ରେ, ଆମର ସେଇ ଟାଇମ୍ରେ ଏକ୍ସପୋର୍ଟ ପାଖାପାଖି 3000 କୋଟି ଥିଲା। ବର୍ତ୍ତମାନ ଏକ୍ସପୋର୍ଟ 1,37,000 କୋଟି ଟପି ସାରିଲାଣି।
ରାଜ୍ୟରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର, ଜେଏସ୍ଡବ୍ଲ୍ୟୁ, ବେଦାନ୍ତ, ଟାଟା ଷ୍ଟିଲ୍ ଭଳି ବହୁ କମ୍ପାନୀ ପ୍ରତିଷ୍ଠା ହୋଇସାରିଥିବା ବେଳେ 5ଟି ଉପକ୍ରମ ଯୋଗୁଁ ଆହୁରି ଅନେକ ଶିଳ୍ପ ଗଢ଼ି ଉଠିବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।